ଆଜି ରାଜ୍ୟ ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଯୋଗଦେବେ। ସମ୍ବର୍ଦ୍ଧନା ଉତ୍ସବ ପୂର୍ବରୁ ସବୁ ଦଳୀୟ ନେତୃବୃନ୍ଦ ଏକାଠି ହୋଇ ମୋଦି ସରକାରଙ୍କର ତୃତୀୟ ପାଳିରେ ମନ୍ କି ବାତ୍ ଶୁଣିବେ। ଉତ୍ସବରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନେଇ ଦଳ ପକ୍ଷରୁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ସିଧାସଳଖ। ପ୍ରଶାନ୍ତ, ଆଜି ରାଜ୍ୟ ବିଜେପିର ସମ୍ବର୍ଦ୍ଧନା ଉତ୍ସବ, କ'ଣ କେମିତି ପ୍ରସ୍ତୁତି ଚାଲିଛି?
ମୋନିକା, ଦେଖନ୍ତୁ, ରାଜ୍ୟରେ ବିଜେପି ସରକାର ଆସିବା ପରେ, ଅର୍ଥାତ୍ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଇଏ ହେଉଛି ବିଜେପିର ସବୁଠୁ ବଡ଼ ଉତ୍ସବ। ଅର୍ଥାତ୍ ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ କରାଯାଉଛି, ଏଠି ସମ୍ବର୍ଦ୍ଧନା ଉତ୍ସବରେ କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ସବୁ ସାଂସଦ, ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ରହିବେ। ରାଜ୍ୟ ବିଜେପି ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଅର୍ଥାତ୍ ଯେଉଁ ଜନପ୍ରତିନିଧିମାନେ ଏଥର ନିର୍ବାଚିତ ହୋଇକି ଆସିଛନ୍ତି ଏବଂ ସରକାରରେ ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ତା ସହିତ 20 ସାଂସଦ ଯେଉଁମାନେ ଜିତିଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ସେ ସାଂସଦମାନଙ୍କୁ, ମନ୍ତ୍ରୀମାନଙ୍କୁ ମଧ୍ୟ ଦଳ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ରାଜ୍ୟ ନେତୃତ୍ୱ ଅର୍ଥାତ୍ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଆଜିର ସମ୍ବର୍ଦ୍ଧନା ଉତ୍ସବ ହେବ। ଏଥିରେ ରାଜ୍ୟର ତମାମ ନେତୃତ୍ୱ ଉପସ୍ଥିତ ରହିବେ ଏବଂ ସବୁ ଯେଉଁ ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସମ୍ବର୍ଦ୍ଧିତ କରାଯିବ। ଏ କାର୍ଯ୍ୟକ୍ରମ ରହିଛି। ପାଖାପାଖି ଦିନ 10ଟା ବେଳକୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। କ୍ୟାମେରା ପର୍ସନ ରବୀନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି, ଦେଖନ୍ତୁ, ଇଏ ହେଉଛି ପ୍ରଦର୍ଶନୀ ପଡ଼ିଆରେ ଏଥିପାଇଁ ବିରାଟ ଆୟୋଜନ କରାଯାଇଛି, ଯେଉଁଥିରେ ରାଜ୍ୟର ସବୁ ବିଜେପିର ମଣ୍ଡଳ ସଭାପତିଙ୍କଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁ ଜନପ୍ରତିନିଧି ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିବେ। ଗୋଟେ କଥା ହେଉଛି, ମୋଦି ସରକାରଙ୍କର ବା ଡବଲ ଇଞ୍ଜିନ୍ ସରକାରରେ କେନ୍ଦ୍ରରୁ ଯେଉଁ ଯୋଜନା ସବୁ ରହିଛି, ଯାହା ଯୋଜନା କାର୍ଯ୍ୟକାରୀ ହେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଏଠି ଜନପ୍ରତିନିଧିମାନଙ୍କୁ ଡବଲ ଇଞ୍ଜିନ୍ ସରକାରର ସମ୍ପର୍କରେ ପହଞ୍ଚାଇବା ପାଇଁ, ବାର୍ତ୍ତା ପହଞ୍ଚାଇବା ପାଇଁ ମଣ୍ଡଳ ସଭାପତିଙ୍କଠୁ ଆରମ୍ଭ କରି ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମଧ୍ୟ ଟିପ୍ସ ଦିଆଯିବ। ଏ କାର୍ଯ୍ୟକ୍ରମ ରହିଛି। ସମ୍ବର୍ଦ୍ଧନା ସଭା ପୂର୍ବରୁ ଆଜି ଆପଣ ଜାଣିଛନ୍ତି ଯେ ମୋଦି ସରକାରଙ୍କ ତୃତୀୟ ପାଳିରେ ଆଜି ହେଉଛି ପ୍ରଥମ ମନ୍ କି ବାତ୍, ଅର୍ଥାତ୍ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। 11ଟାରୁ ସେ ଆରମ୍ଭ ହେବ ମନ୍ କି ବାତ୍ କାର୍ଯ୍ୟକ୍ରମ ଏବଂ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ କାର୍ଯ୍ୟକର୍ତ୍ତା, ସମସ୍ତ ନିର୍ବାଚିତ ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିକି ଏଠି ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ଯେଉଁ ରହିଛନ୍ତି ଶୁଣିବେ, ମନ୍ କି ବାତ୍ ଶୁଣିବେ। ତାପରେ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଯେ ଜନତା ମଇଦାନରେ କିଭଳି ଭାବରେ ବିରାଟ ପ୍ରସ୍ତୁତି ଚାଲିଛି, ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରାଯାଇଛି। ଆପଣ ସେ ଦୃଶ୍ୟ ରବୀନ୍ଦ୍ର କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଏବଂ ଏବେଠୁ ବିଭିନ୍ନ ଜାଗାରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଆସିବା ଆରମ୍ଭ କରିସାରିଲେଣି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ବିଜେପିର ଯେଉଁ କାର୍ଯ୍ୟକ୍ରମ ରହିଛି ଏଠି, ଆଉ ଗୋଟେ କଥା ହେଉଛି ଓଡ଼ିଆ ଅସ୍ମିତା, କାରଣ ଆପଣ ଜାଣିଛନ୍ତି ବିଜେପି ଏଥର ସରକାରକୁ ଆସିବା ପଛରେ ବଡ଼ ପ୍ରସଙ୍ଗ ରହିଛି ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ଓଡ଼ିଆ ଅସ୍ମିତାର ଝଲକ ମଧ୍ୟ ଆଜିର ମଞ୍ଚରେ ଦେଖିବାକୁ ମିଳିବ। ବିଜେପିର ଯେଉଁ ସାଂସ୍କୃତିକ ସେଲ୍ ରହିଛି, ଆମେ କଥା ହେବା ପଞ୍ଚାନନ ନାୟକଙ୍କ ସହିତ। ସାଂସ୍କୃତିକ ସେଲ୍ ଯେଉଁ କାର୍ଯ୍ୟକ୍ରମ କରିବ, ଆପଣ କହୁଥିଲେ ଓଡ଼ିଆ ଅସ୍ମିତାର ଝଲକ କିଭଳି ଭାବରେ ମଞ୍ଚରେ ରହିବ, ଯାହା ସାରା ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବ।
ଅସ୍ମିତା ହିଁ ଆମର ପରିଚୟ, ଆମର ଆଇଡେଣ୍ଟିଟି। ଅସ୍ମିତାକୁ ବାଦ ଦେଲା ପରେ କୌଣସି ଜାତି କେବେ ଆଗେଇ ପାରିନାହିଁ। ଓଡ଼ିଆ ଜାତି ତାର ଅସ୍ମିତାକୁ ନେଇ ବଞ୍ଚିଛି ଏବଂ ବଞ୍ଚିବ ଆଗାମୀ ଦିନରେ। ଆଜି ଆପଣମାନେ ଯେଉଁ ଦେଖୁଛନ୍ତି, ଆଜି ତାର ଝଲକ ସବୁ ମିଳିବ।
ତାର ଝଲକ ସବୁ ଦେଖିବାକୁ ମିଳିବ ମଞ୍ଚରେ।
ଓଡ଼ିଶୀ ନୃତ୍ୟ ହେବ, ଗୋଟିପୁଅ ନୃତ୍ୟ ହେବ, ସମ୍ବଲପୁରୀ ଆମର ଫୋକ୍ ଡ୍ୟାନ୍ସ ଯେଉଁଟା ସେଇଟା ବି ହେବ ଏବଂ କିଛି ଗୀତ ବି ପରିବେଷଣ ହେବ। ଅସ୍ମିତାକୁ ନେଇ, କେବଳ ଅସ୍ମିତା ଉପରେ ଆମେ ଫୋକସ୍ ଦେଉଛୁ ଏବଂ ଆଗାମୀ ଯେଉଁ ଓଡ଼ିଶାର ବିକାଶ କେବଳ ଅସ୍ମିତାକୁ ନେଇ ବିକାଶ ହେବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ମଣ୍ଡଳ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତେ ବାର୍ତ୍ତା ଯିବ କି ଡବଲ ଇଞ୍ଜିନ୍ ସରକାର ବାର୍ତ୍ତା ତୃଣମୂଳରେ ପହଞ୍ଚେଇବେ?
ନିଶ୍ଚୟ, ଲୋକମାନଙ୍କର ସରକାର, ଲୋକମାନଙ୍କ ପାଇଁ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଆମର ଦାୟିତ୍ୱ ବଢ଼ିଛି। ଲୋକଙ୍କ ପାଖରେ ଲୋକଙ୍କ ସୁବିଧା, ମୌଳିକ ସୁବିଧା, ବେସିକ୍ ରିକ୍ୱାରମେଣ୍ଟ ପହଞ୍ଚାଇବା ଦାୟିତ୍ୱ। ଏଇଟା ଗୋଟେ କାର୍ଯ୍ୟକ୍ରମ ହେଇପାରେ, କିନ୍ତୁ ଏଇଠି ସାମୂହିକ ଦାୟିତ୍ୱର ଆମେ ଯେଉଁ ରେସ୍ପନ୍ସିବିଲିଟି ଯେଉଁ ଇଏ ନେଇଛୁ, ତାକୁ ବି ଆଜି ଏଇଠି ପ୍ରଦର୍ଶନ କରାଯିବ। ଆଉ ଲୋକମାନଙ୍କର
ସହିତ ଯୋଡ଼ି ହେଇ ରହିବାକୁ ଟିପ୍ସ ଦିଆହବ ଜନପ୍ରତିନିଧିମାନଙ୍କୁ।
ନିଶ୍ଚିତ ଭାବେ ଏଇଟା ହିଁ ଆଭିମୁଖ୍ୟ।
ନିଶ୍ଚୟ।
ଲୋକମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ ହିଁ ଏଇ କାର୍ଯ୍ୟକ୍ରମ, ଏଇଟା ହିଁ।
ନିଶ୍ଚିନ୍ତ ଭାବରେ ପ୍ରଶାନ୍ତ, ଆଜି ରାଜ୍ୟ ବିଜେପିର ସମ୍ବର୍ଦ୍ଧନା ଉତ୍ସବ ଉଦ୍ଦେଶ୍ୟ ଲୋକଙ୍କ ସହିତ ଜଡ଼ିତ ହୋଇ ରହିବା।
Geeta Autonomous College. Come and be a part of new learning.